ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମଡିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍।
ନାରୀକୁ କର୍ଷଣ ଜମି ଭାବୁଥିବା ପୁସ୍ତକ ପବିତ୍ର ହେଇଗଲା। ନାରୀକୁ ଦେବୀ ଭାବି ପୂଜନ କରୁଥିବା ପୁସ୍ତକ ମନୁସ୍ମୃତି ଘୃଣୀୟ ହେଇଗଲା। ଏଇଟା କୋଉ ଭଳିଆ ଚିନ୍ତାଧାରା କିରେ ଭୀମା ଦଳ? ଏଇଟାକୁ କୁହାଯାଏ ସେକୁଲାରିଜମ ନା କଣ? କମେଣ୍ଟ କରିବ। ରହିଲି, ଜୟ ଜଗନ୍ନାଥ।
ଏଠି ଅଶୋକ ଭାଇଙ୍କ କଥାକୁ ଆମେ ଠିକ୍ ଭାବରେ ବୁଝେଇବା ଯେ ଆମ ଧର୍ମ ପୁସ୍ତକରେ କେମିତି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଭକ୍ତି କରାଯାଏ। କେବଳ ନାରୀମାନଙ୍କୁ ନୁହଁ, ତା ସହିତ ମଣିଷ ଜାତିକୁ କାହାକୁ କି ପ୍ରକାର ବ୍ୟବହାର କରାଯାଏ, ସେ ସବୁ ବିଷୟ ଲେଖାଯାଏ। ପ୍ରଥମେ ଏ ଭିଡ଼ିଓଟି ଦେଖିବା। ଏ ଭିଡ଼ିଓରେ ଅଶୋକ ଭାଇ ଯେଉଁ ବିଷୟରେ କହିଛନ୍ତି, ଯେଉଁ ଟପିକକୁ ନେଇକି, ତାକୁ ଆମେ ଦେଖିବା।
ନାରୀକୁ କର୍ଷଣ ଜମି ଭାବୁଥିବା ପୁସ୍ତକ ପବିତ୍ର ହେଇଗଲା। ନାରୀକୁ ଦେବୀ ଭାବି ପୂଜନ କରୁଥିବା ପୁସ୍ତକ ମନୁସ୍ମୃତି ଘୃଣୀୟ ହେଇଗଲା। ଏଇଟା କୋଉ ଭଳିଆ ଚିନ୍ତାଧାରା କିରେ ଭୀମା ଦଳ? ଏଇଟାକୁ କୁହାଯାଏ ସେକୁଲାରିଜମ ନା କଣ? କମେଣ୍ଟ କରିବ। ରହିଲି, ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିଲେ ଆଉ ବୁଝିଲେ। ସେ କହିବାକୁ ଚାହୁଁଛନ୍ତି, ମନୁସ୍ମୃତି ହିଁ କେବଳ ନାରୀମାନଙ୍କୁ ସଠିକ୍ ତାରିକାରେ ବ୍ୟବହାର କରାଯାଇଥାଏ, ସେମାନଙ୍କୁ ଭକ୍ତି କରାଯାଇଥାଏ, ପୂଜା କରାଯାଇଥାଏ, ଏଇଭଳି ତାଙ୍କର କଥା। ଆଉ ବାକି ସବୁ ପୁସ୍ତକ ଗୁଡ଼ିକ ସବୁ ନାରୀ ଧର୍ଷଣ, ଯାହାକୁ କହନ୍ତି ନାରୀମାନଙ୍କୁ କୁବ୍ୟବହାର କରାଯାଇଥାଏ, ନାରୀମାନଙ୍କୁ ଦୁଷ୍କର୍ମ କରାଯାଇଥାଏ। ଏଠି ମୁଁ ଅନ୍ୟ ଶାସ୍ତ୍ର ବିଷୟରେ ମୁଁ କହେ ନାହିଁ, ଏଠି ମୁଁ କହିବି ବାଇବେଲ ବିଷୟରେ। କାହିଁକି ନା ଏଠି ଯେଉଁ ଭିଡ଼ିଓଟି କଣ୍ଟେଣ୍ଟରେ ବାଇବେଲକୁ ମଧ୍ୟ ଦେଖେଇଛି। ତେଣୁ ସେ ଭାଇଙ୍କୁ ମୁଁ ଏଠି ରିପ୍ଲାଏ ଦେବାକୁ ଚାହିଁବି, ନାରୀ ଜାତିକୁ କେମିତି ବ୍ୟବହାର କରାଯାଇଥାଏ। ତମର ଯେଉଁ ସେ ମନୁସ୍ମୃତି ପୁସ୍ତକକୁ ଏତେ ଯଦି ଜାଣିଛ, ଆଉ ସେ ମନୁସ୍ମୃତିକୁ ଫଲୋ କରୁଥିବା ଲୋକମାନେ, ଅନୁଗମନ କରୁଥିବା ଲୋକମାନେ କାହାନ୍ତି? କେଉଁ ଭିଡ଼ିଓ ଦ୍ୱାରା ମାନେ ପ୍ରମାଣିତ କରିପାରିବ ଯେ ନାରୀମାନଙ୍କୁ ଏତେ ଭକ୍ତି, ଏତେ ସମ୍ମାନ ଦିଆଯାଇଛି? ଯଦି ପ୍ରକୃତରେ ସେ ମନୁସ୍ମୃତି ପୁସ୍ତକରେ ଲେଖାଯାଇଛି ନାରୀମାନଙ୍କ ବିଷୟରେ, ସେମାନଙ୍କୁ ଭକ୍ତି ସମ୍ମାନ ଦିଆଯାଏ, ସେମାନଙ୍କୁ ଅଧିକ ଆଦର କରାଯାଏ, ତାହେଲେ କାହିଁ ତମମାନଙ୍କର ପ୍ରୁଫ୍? କେଉଁଠି ତମମାନଙ୍କର ବ୍ୟବହାର ଗୁଣ ଦେଖେଇଛ? ନିଜର ଗୁଣ, ଚରିତ୍ର ଆଉ ବ୍ୟବହାର ଲୋକମାନଙ୍କୁ ଦେଖେଇ ପ୍ରମାଣ ଦେଇପାରୁନାହଁ, ଆଉ କହୁଛ ବାକି ସବୁ ପୁସ୍ତକ ଗୁଡ଼ିକ ନାରୀକୁ ବ୍ୟବହାରକୁ ଦର୍ଶାଇଛି। ମୂର୍ଖ ଭଳି ଏଇ କଥା ଗୁଡ଼ିକ, ଏ ଭିଡ଼ିଓ ଗୁଡ଼ିକ କାହିଁକି ବନାଉଛ? ଯଦି ଅଶୋକ ଭାଇଙ୍କ କଥାରେ ନାରୀମାନଙ୍କୁ ବ୍ୟବହାର କରାଯାଉଥିବା, ନାରୀମାନଙ୍କର ସମ୍ମାନ ଭକ୍ତି ଯଦି ସଠିକ୍, ତାହେଲେ ସତୀଦାହ ପ୍ରଥା କ'ଣ? ଆଉ ଯେଉଁ ମନୁସ୍ମୃତିର ଶାସ୍ତ୍ର ଗ୍ରନ୍ଥକୁ ନେଇ ଏମିତି କଥା, ତାହେଲେ ମନୁସ୍ମୃତିର ପୂର୍ବ ଅବସ୍ଥା, ପୂର୍ବର ରୀତିନୀତି ପରମ୍ପରା କ'ଣ? ଏ ମନୁସ୍ମୃତିର ପୂର୍ବ ରୀତିନୀତିର ପରମ୍ପରାକୁ ଯଦି ଦେଖିବ, ତାହେଲେ ନାରୀମାନଙ୍କୁ କେମିତି ବ୍ୟବହାର କରାଯାଇଥାଏ ତାହା ନିହାତି ଜାଣିଥିବ, ଆଉ ଦେଖିନଥିଲେ ବୁଝିବ। ଆହୁରି ଯଦି ମନୁସ୍ମୃତି ଗ୍ରନ୍ଥରେ ଯଦି ଠିକ୍ ଲେଖା ଅଛି, ତାହେଲେ ମନୁସ୍ମୃତିକୁ ଫଲୋ କରୁଥିବା ଲୋକମାନଙ୍କର ବ୍ୟବହାରକୁ, ଗୁଣକୁ ସାରା ପୃଥିବୀ ବିଶ୍ୱର ଲୋକ ଶିଖିଥାନ୍ତେ। ତାହେଲେ ଏମିତି ପ୍ରମାଣ ନାହିଁ କାହିଁକି? ଯଦି ତୁ ବି ମନୁସ୍ମୃତି ଗ୍ରନ୍ଥର ଫଲୋଅର୍ସ ବା ଅନୁଗାମୀ ଅଟୁ, ତାହେଲେ ନାରୀମାନଙ୍କ ପ୍ରତି ତୋର ଯେଉଁ ବ୍ୟବହାର ଗୁଣ କେଉଁ ପରିସ୍ଥିତି, କେଉଁ ଅବସ୍ଥାରେ ଦେଖେଇଛୁ, ତାହା ପ୍ରମାଣ ଦେଇପାରିବୁ? ଖାଲି କଥା କହିଦେଲେ ହେବ? ଖାଲି ଭିଡ଼ିଓ ବନେଇଲେ ହେବ? ତାର କାର୍ଯ୍ୟ ବ୍ୟବହାର ବି ଦେଖିବାକୁ ପଡ଼ିବ। ତୋର ଯେଉଁ ପୁସ୍ତକରେ, ଯେଉଁ ଗ୍ରନ୍ଥରେ ଲେଖା ଅଛି ନାରୀମାନଙ୍କ ବିଷୟ, ସେହି ଗ୍ରନ୍ଥରୁ ହିଁ ଲୋକମାନେ ଶିଖିକି ନାରୀମାନଙ୍କୁ ଧର୍ଷଣ କରୁଛନ୍ତି। ଏଇଟା ତ ଭଲ ଭାବରେ ଜାଣିବୁ। ମନୁସ୍ମୃତି ଗ୍ରନ୍ଥ ବିଷୟରେ ଯଦି ଏତେ ଜାଣିଛୁ, ତାହେଲେ ଏହି ଅଡ଼ିଓଟିକୁ ଧ୍ୟାନରେ ଶୁଣେ। ସେଠି ନାରୀମାନଙ୍କ ବିଷୟ, ନାରୀ ଜାତିକୁ କେମିତି ସମ୍ମାନ ଭକ୍ତି କରାଯାଉଥିଲା, ସେ ବିଷୟରେ ଭଲ ଭାବରେ ଜାଣିବୁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଯେଉଁମାନେ ବି ଏହି ଅଶୋକ ଭାଇଙ୍କ କଥାରେ ସହମତ ଆଉ ମନୁସ୍ମୃତି ଗ୍ରନ୍ଥକୁ ବିଶ୍ୱାସ କରୁଛ, ଭକ୍ତି କରୁଛ, ସେମାନେ ମଧ୍ୟ ଏହି ଅଡ଼ିଓଟିକୁ ଶେଷ ଯାଏ ଧ୍ୟାନରେ ଶୁଣିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ବୁଝିପାରିବ ତାର ରହସ୍ୟ ସତ୍ୟତା କ'ଣ। ଭିଡ଼ିଓଟି ଲମ୍ବା ପଛେ ହେଉ, କିନ୍ତୁ ଟିକେ ସମୟ କାଢ଼ି ଶୁଣିବାକୁ ଚେଷ୍ଟା କର। କାହିଁକିନା ଗୋଟେ ସତ୍ୟ ବିଷୟ ଜାଣିବାକୁ ହେଲେ, ଗୋଟେ ଖୁଲାସା ହେବାକୁ ହେଲେ ସମୟକୁ ନିହାତି ନଷ୍ଟ କରିବାକୁ ପଡ଼ିବ ଆଉ ସମୟକୁ ବାନ୍ଧିବାକୁ ପଡ଼ିବ। ତେଣୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ଧ୍ୟାନର ସହିତ ଦେଖ। ଆପଣମାନଙ୍କର ଥିବା ସମସ୍ତ ସନ୍ଦେହକୁ ଦୂର କରିବାକୁ ଚେଷ୍ଟା କର, ନହେଲେ ଏମାନଙ୍କ ପରି ଭ୍ରଷ୍ଟାଚାରୀ ଲୋକମାନେ ଆପଣଙ୍କୁ ଭ୍ରଷ୍ଟ କରିବେ। ଅନ୍ଧଭକ୍ତମାନେ ଆପଣଙ୍କୁ ଅନ୍ଧ ବାଟକୁ, ଅନ୍ଧାରକୁ ଠେଲିବେ।
ମନୁସ୍ମୃତି ବିଷୟରେ ଆପଣ ଜାଣିଛନ୍ତି କି? କ'ଣ ମନୁସ୍ମୃତି ମନୁଷ୍ୟତାକୁ ବିରୋଧ କରୁଥିବା ଏକ ବେକାର ପୁସ୍ତକ? ମନୁସ୍ମୃତିରେ କ'ଣ ସବୁ ଲେଖା ଅଛି? ଆଜିର ଏହି ଦିନ ଅର୍ଥାତ୍ ଡିସେମ୍ବର 25 ତାରିଖରେ ବାବା ସାହେବ ଆମ୍ବେଦକର ଏହି ମନୁସ୍ମୃତି ପୁସ୍ତକକୁ ସର୍ବସମ୍ମୁଖରେ ଜାଳି ଦେଇଥିଲେ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଭିଡ଼ିଓରେ। ଆଜିର ଅଧ୍ୟାୟରେ ଆପଣଙ୍କ ଗୁଲାମୀ ମାନସିକତା ଉପରେ ଶକ୍ତ ଆଘାତ ଲାଗିପାରେ। ତେଣୁ ଦର୍ଶକ, ନିଜର ସହମତି ଏବଂ ବିବେକ ସହିତ ଭିଡ଼ିଓ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ମନୁସ୍ମୃତିରେ କ'ଣ ସବୁ ଲେଖା ଅଛି। ମା, ଝିଅ, ପତ୍ନୀ ଏବଂ ସମସ୍ତ ନାରୀ ଯୌବନ ଅବସ୍ଥାରେ ଥାଆନ୍ତୁ କିମ୍ବା ବୃଦ୍ଧ ଅବସ୍ଥାରେ ଥାଆନ୍ତୁ, ନାରୀମାନେ କୌଣସି ରୂପରେ ସ୍ୱାଧୀନ ହେବା ଉଚିତ ନୁହେଁ। ମନୁସ୍ମୃତି ଅଧ୍ୟାୟ 9 ପଦ 2ରୁ 6। ସ୍ୱାମୀ ନିଜ ପତ୍ନୀକୁ ଛାଡ଼ି ଦେଇପାରିବେ। ମୋବାଇଲ, ଘର, ଗାଡ଼ି ବନ୍ଧା ରଖିଲା ପରି ସ୍ତ୍ରୀକୁ ମଧ୍ୟ ବନ୍ଧା ରଖିପାରିବେ, ବିକ୍ରୟ କରିପାରିବେ, କିନ୍ତୁ ମହିଳାମାନଙ୍କର ଏପରି ଅଧିକାର ନାହିଁ। ଯେକୌଣସି ପରିସ୍ଥିତିରେ ବିବାହ ପରେ ଜଣେ ପତ୍ନୀ ସର୍ବଦା ଦାସୀ ହୋଇ ରହିବା ଉଚିତ। ମନୁସ୍ମୃତି ଅଧ୍ୟାୟ 9 ପଦ 45। ସମ୍ପତ୍ତି ଏବଂ ମାଲିକାନାର ଅଧିକାର ଏବଂ ଦାବି ବିଷୟରେ ଶୂଦ୍ର ମହିଳାମାନେ ମଧ୍ୟ ଦାସୀ ସଦୃଶ। ମହିଳାମାନଙ୍କର ସମ୍ପତ୍ତି ଅଧିକାର କରିବାର ଅଧିକାର ନାହିଁ। ଜଣେ ମହିଳାଙ୍କ ସମ୍ପତ୍ତିର ମାଲିକ ହେଉଛି ତାଙ୍କ ସ୍ୱାମୀ, ପୁଅ କିମ୍ବା ପିତା। ମନୁସ୍ମୃତି ଅଧ୍ୟାୟ 9 ପଦ 416। ଢୋଲ, ମୂର୍ଖ, ଶୂଦ୍ର ଏବଂ ମହିଳା, ଏମାନଙ୍କୁ ଶାସ୍ତି ଦେବା ଉଚିତ। ଅର୍ଥାତ୍ ମହିଳାମାନଙ୍କୁ ଢୋଲ ବଜେଇଲା ଭଳି ନିର୍ଧୁମ ବାଡ଼େଇବା ଉଚିତ। ଏହାର ପ୍ରଭାବ ତୁଳସୀ ଦାସଙ୍କ ଉପରେ ମଧ୍ୟ ଦେଖିବାକୁ ମିଳେ। ସେ ମଧ୍ୟ ଲେଖିଛନ୍ତି, "ଢୋଲ ଗୱାର ଶୂଦ୍ର ପଶୁ ନାରୀ, ଇଏ ସବ ତାଡ଼ନ କେ ଅଧିକାରୀ।" ମନୁସ୍ମୃତି ଅଧ୍ୟାୟ 8 ପଦ 299। ଯେଉଁଭଳି ଅସତ୍ୟ ଅଶୁଦ୍ଧ, ସେଇଭଳି ମହିଳାମାନେ ମଧ୍ୟ ଅଶୁଦ୍ଧ। ଅର୍ଥାତ୍ ମହିଳାମାନେ ପାଠ ପଢ଼ିପାରିବେନି କିମ୍ବା କାହାକୁ ପାଠ ପଢ଼ାଇ ପାରିବେନି। ମନ୍ତ୍ର, ବେଦ ପାଠ କରିବା କିମ୍ବା ଉପନୟନ ସଂସ୍କାର ଉପରେ ମହିଳାମାନଙ୍କର କୌଣସି ଅଧିକାର ନାହିଁ। ମନୁସ୍ମୃତି ଅଧ୍ୟାୟ 2 ପଦ 66, ଅଧ୍ୟାୟ 9 ପଦ 18। ମହିଳାମାନେ ନର୍କଗାମିନୀ ଅଟନ୍ତି, ତେଣୁ ସେମାନେ ଯଜ୍ଞ କାର୍ଯ୍ୟ କିମ୍ବା ବେଦ ପାଠ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ କୁହାଯାଏ, ନାରୀ ହେଉଛି ନର୍କର ଦ୍ୱାର। ମନୁସ୍ମୃତି ଅଧ୍ୟାୟ 11 ପଦ 36 ଏବଂ 37। କୌଣସି ବ୍ରାହ୍ମଣ ମହିଳାମାନଙ୍କଠାରୁ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ, ଯେଉଁମାନେ ଯଜ୍ଞ କରନ୍ତି କିମ୍ବା ବେଦମନ୍ତ୍ର ପାଠ କରନ୍ତି। ମନୁସ୍ମୃତି ଅଧ୍ୟାୟ 4 ପଦ 205 ଏବଂ 206। ମନୁସ୍ମୃତିର ଲେଖା ଅନୁଯାୟୀ ଜଣେ ମହିଳା ପୁରୁଷକୁ କେବଳ ଆଉ କେବଳ ମୋହିତ କରିଥାଏ। ଅଧ୍ୟାୟ 2 ପଦ 214। ମହିଳାମାନେ ପୁରୁଷମାନଙ୍କୁ ଗୁଲାମ କରି ପଥଭ୍ରଷ୍ଟ କରିଦିଅନ୍ତି। ଅଧ୍ୟାୟ 2 ପଦ 214। ସ୍ତ୍ରୀମାନେ ଏକାନ୍ତ ସମୟର ଅପବ୍ୟବହାର କରନ୍ତି। ମନୁସ୍ମୃତି ଅଧ୍ୟାୟ 2 ପଦ 215। ଜଣେ ମହିଳା ଯୌନ ସମ୍ପର୍କ ପାଇଁ ବୟସ କିମ୍ବା ସୁନ୍ଦର ଅସୁନ୍ଦର କିଛି ଦେଖନ୍ତି ନାହିଁ। ମନୁସ୍ମୃତି ଅଧ୍ୟାୟ 9 ପଦ 114। ନାରୀ ସର୍ବଦା ଚଞ୍ଚଳ ଏବଂ ହୃଦୟହୀନ, ସ୍ୱାମୀ ପ୍ରତି ଅବିଶ୍ୱାସୀ ହୋଇଥାଏ। ମନୁସ୍ମୃତି ଅଧ୍ୟାୟ 2 ପଦ 115। ନାରୀ କେବଳ ଶଯ୍ୟା, ଅଳଙ୍କାର ଏବଂ ପୋଷାକକୁ ଭଲ ପାଆନ୍ତି। ସେମାନେ ଲୋଭୀ, ଅସାଧୁ, ଈର୍ଷାପରାୟଣ ଏବଂ ମନ୍ଦ କାର୍ଯ୍ୟରେ ପରିପୂର୍ଣ୍ଣ ରହିଥାନ୍ତି। ମନୁସ୍ମୃତି ଅଧ୍ୟାୟ 9 ପଦ 17। ସଂସାରରେ ସୁଖୀ ରହିବା ପାଇଁ ମହିଳାମାନେ କିପରି ବଞ୍ଚିବା ଉଚିତ? ଏହି ପ୍ରଶ୍ନର ଉତ୍ତରରେ ମନୁ କୁହନ୍ତି, ମହିଳାମାନେ ଜୀବନ ସାରା ସ୍ୱାମୀଙ୍କ ଆଦେଶ ପାଳନ କରିବା ଉଚିତ। ମନୁସ୍ମୃତି ଅଧ୍ୟାୟ 5 ପଦ 115। ଯଦିଓ ସ୍ୱାମୀ ଅନୈତିକ ହେଉ, ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିଥାଉ ଅଥବା ଅସଦାଚରଣରେ ପରିପୂର୍ଣ୍ଣ, ଅସମର୍ଥ, ଯାହା ବି ହେଉ, ତଥାପି ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ପ୍ରତି ଉତ୍ସର୍ଗୀକୃତ ହେବା ଉଚିତ ଏବଂ ତାଙ୍କୁ ଭଗବାନଙ୍କ ପରି ପୂଜା କରିବା ଉଚିତ। ମନୁସ୍ମୃତି ଅଧ୍ୟାୟ 5 ପଦ 154। ଏବେ ଆମ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏତେ ସୁନ୍ଦର ରୀତିନୀତିରେ ଭରା ହୋଇଥିବା ଏହି ପୁସ୍ତକକୁ କେବଳ ପୁସ୍ତକରେ ସୀମିତ ରଖାଗଲା କାହିଁକି? ଏସବୁକୁ ପୋଷ୍ଟରରେ ଛପେଇ ଚାରିଆଡ଼େ ଲଗାଇବା ଉଚିତ ଥିଲା ନା ନାହିଁ? ବର୍ଣ୍ଣ ଅନୁସାରେ କ'ଣ କାର୍ଯ୍ୟ କରିବେ? ଶକ୍ତିଶାଳୀ ବ୍ରହ୍ମା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରଙ୍କୁ ସୃଷ୍ଟି ରଚନା ପାଇଁ ବିଭିନ୍ନ କାର୍ଯ୍ୟ କରିବାକୁ ପ୍ରସ୍ତୁତ କରିଛନ୍ତି। ଶିକ୍ଷା ଅର୍ଜନ କରିବା, ଶିକ୍ଷା ଦାନ ଦେବା, ଯଜ୍ଞ କରିବା, ଦାନ ନେବା, ଏସବୁ ହେଉଛି ଜଣେ ବ୍ରାହ୍ମଣଙ୍କର କର୍ତ୍ତବ୍ୟ। ଅଧ୍ୟାୟ 1 ପଦ 87। ଲୋକଙ୍କୁ ସୁରକ୍ଷା ଦେବା, ଦାନ ଦେବା, ଯଜ୍ଞ କରିବା, ପାଠ ପଢ଼ିବା, ଏସବୁ ହେଉଛି କ୍ଷତ୍ରିୟଙ୍କ କର୍ତ୍ତବ୍ୟ। ମନୁସ୍ମୃତି ଅଧ୍ୟାୟ 1 ପଦ 89। ପଶୁପାଳନ କରିବା, ଦାନ ଦେବା, ଯଜ୍ଞ କରିବା, ପାଠ ପଢ଼ିବା, ଋଣ ଦେଇ ଲୋକଙ୍କଠୁ ଚକ୍ରବର୍ତ୍ତୀ ସୁଧ ନେବା ହେଉଛି ବୈଶ୍ୟମାନଙ୍କର କାର୍ଯ୍ୟ। ମନୁସ୍ମୃତି ଅଧ୍ୟାୟ 1 ପଦ 90। ଉପରୋକ୍ତ ତିନୋଟି ବର୍ଣ୍ଣର ନିସ୍ୱାର୍ଥପର ଭାବରେ ବିନା ଘୃଣା ଏବଂ ଆନନ୍ଦରେ ସେବା କରିବା ହେଉଛି କେବଳ ଶୂଦ୍ରଙ୍କର କର୍ତ୍ତବ୍ୟ। ମନୁସ୍ମୃତି ଅଧ୍ୟାୟ 1 ପଦ 91, ଶୂଦ୍ର ପାଠ ପଢ଼ିପାରିବେନି, ଧନ ରଖିପାରିବେନି, କେବଳ ଆଉ କେବଳ ସେବା କରିବେ। ଆଜିର ଏହି ଦିନରେ, ଅର୍ଥାତ୍ ଡିସେମ୍ବର 25 ତାରିଖରେ ଡକ୍ଟର ଆମ୍ବେଦକର ମନୁସ୍ମୃତି ଜାଳିବା ସମାରୋହର ନେତୃତ୍ୱ ନେଇଥିଲେ, କାରଣ ମନୁଙ୍କ ନିୟମ, ଯାହା ବିଲକୁଲ ନିଷ୍ଠୁର, ଭିତ୍ତିହୀନ, ଅସମାନତା, ଜାତିବାଦ ଉପରେ ଆଧାରିତ ଥିଲା। ଡିସେମ୍ବର 25, 1927 ମସିହାରେ ରାତି 9 ଘଟିକା ସମୟରେ ଅନ୍ଧକାର ଆକାଶରେ ଆଲୋକ ବିସ୍ତାର ହୋଇଥିଲା। କିଛି ଲୋକ କୁହନ୍ତି ଯେ ଆମ୍ବେଦକର ଶେଷ ମୁହୂର୍ତ୍ତରେ ବ୍ରାହ୍ମଣମାନଙ୍କ ଏହି ପୁସ୍ତକକୁ ସର୍ବସାଧାରଣରେ ଜାଳିଦେବାକୁ ନିଷ୍ପତ୍ତି ନେଇଥିଲେ। କିଛି ଲୋକ ଏହାକୁ ଆମ୍ବେଦକରଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ମଧ୍ୟ କହିଛନ୍ତି। 1938 ମସିହାରେ ଡକ୍ଟର ଆମ୍ବେଦକର ଏକ ଟେଲିଭିଜନ ସାକ୍ଷାତକାରରେ କହିଥିଲେ ଯେ ଆମେ ଜାଣିଶୁଣି ମନୁସ୍ମୃତି ଜାଳି ଦେଇଛୁ। ଆମେ ଏହା କରିଥିଲୁ କାରଣ ଶତାବ୍ଦୀ ଧରି ଆମ ସହିତ ଘଟୁଥିବା ଅନ୍ୟାୟର ପ୍ରତୀକ ଭାବରେ ଆମେ ମନୁସ୍ମୃତିକୁ ବିବେଚନା କରୁ। ତାଙ୍କର ଏହି ଶିକ୍ଷା ହେତୁ ଆମକୁ ଅତ୍ୟଧିକ ଦାରିଦ୍ର୍ୟରେ ବଞ୍ଚିବାକୁ ପଡ଼ିଥିଲା। ତେଣୁ ଆମେ ସବୁକିଛି ବିପଦରେ ପକାଇ, ନିଜ ଜୀବନକୁ ବିପଦରେ ପକାଇ ଏହି କାର୍ଯ୍ୟ କରିଥିଲୁ। ବାବା ସାହେବ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସେଦିନ ରାତିରେ ଏହି ପାଞ୍ଚଟି ପବିତ୍ର ସଂକଳ୍ପ ନେଇଥିଲେ। ମୁଁ ଜନ୍ମଭିତ୍ତିକ ଚାରିବର୍ଣ୍ଣରେ ବିଶ୍ୱାସ କରେ ନାହିଁ। ଜାତି ଭେଦଭାବରେ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ଯେ ଅସ୍ପୃଶ୍ୟତା ଅଭ୍ୟାସ ହିନ୍ଦୁ ଧର୍ମ ପାଇଁ ଏକ ଅପମାନ ଏବଂ ମୁଁ ମୋର ସମସ୍ତ ସଚୋଟତା ଏବଂ ସାମର୍ଥ୍ୟ ସହିତ ଏହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଚେଷ୍ଟା କରିବି। ଧ୍ୟାନ ଦିଅନ୍ତୁ ଯେ କେହି ବଡ଼ କିମ୍ବା ଛୋଟ ନୁହନ୍ତି। ଅନ୍ତତଃ ପକ୍ଷେ ହିନ୍ଦୁମାନଙ୍କ ମଧ୍ୟରେ ଖାଦ୍ୟ ପ୍ରସଙ୍ଗରେ ମୁଁ ଭେଦଭାବ କରିବି ନାହିଁ। ମୁଁ ବିଶ୍ୱାସ କରେ ଯେ ମନ୍ଦିର, ଜଳ ଉତ୍ସ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସୁବିଧା ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି। 2 ଦିନ ପରିଶ୍ରମ କରି 6 ଜଣ ଲୋକ ଏହି ସଭା ପାଇଁ ପେଣ୍ଡାଲ ପ୍ରସ୍ତୁତ କରିଥିଲେ। ପେଣ୍ଡାଲ ତଳେ ଏକ ଗାତ ଖୋଳା ଯାଇଥିଲା, ଯାହାର ଗଭୀରତା 6 ଇଞ୍ଚ ଏବଂ ଲମ୍ବ ଏବଂ ମୋଟେଇ ପ୍ରତ୍ୟେକ 1.5 ଫୁଟ ଲେଖାଏଁ ଥିଲା। ଏହା ଚନ୍ଦନ କାଠରେ ଭରି ରହିଥିଲା। ଗାତର ଚାରିକୋଣରେ ଖମ୍ବ ପୋତା ଯାଇଥିଲା। ତିନି ପାର୍ଶ୍ୱରେ ବ୍ୟାନର ଟଙ୍ଗା ଯାଇଥିଲା। ଏହି ବ୍ୟାନରରେ ଏହା ଲେଖାଯାଇଥିଲା, "ମନୁସ୍ମୃତି ଦହନ ଭୂମି, ବ୍ରାହ୍ମଣବାଦକୁ ସମାଧି ଦିଅ, ଛୁଆଁ ଛୁତି ଭେଦଭାବକୁ ନଷ୍ଟ କର।" ସେତେବେଳେ ଡକ୍ଟର ଆମ୍ବେଦକରଙ୍କ ମନରେ କ'ଣ ଚାଲିଥିଲା? 1927 ମସିହାରେ ଖ୍ରୀଷ୍ଟମାସ କାହିଁକି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା? ବିଶେଷ କରି ମନୁସ୍ମୃତି ଜନ୍ମ ଆଧାରରେ ଜଣେ ବ୍ୟକ୍ତିର ଭୂମିକା ନିର୍ଣ୍ଣୟ କରୁଥିଲା, ଶୂଦ୍ରଙ୍କୁ ଗୁଲାମ ମାନ୍ୟତା ପ୍ରଦାନ କରିଥିଲା ଏବଂ ମହିଳାମାନଙ୍କ ପ୍ରତି ପରାଧୀନ କୁତ୍ସିତ ଭାବନାର ଶିକ୍ଷା ଦେଉଥିଲା। ଆମ୍ବେଦକରଙ୍କ ଗୁରୁତ୍ୱପୂର୍ଣ୍ଣ ଲେଖା, ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍। ଏହି ବିଷୟରେ ତାଙ୍କ ଲେଖାରୁ ନିଆଯାଇଥିବା ଡକ୍ଟର ଆମ୍ବେଦକରଙ୍କ ସମ୍ବନ୍ଧୀୟ ମତଗୁଡ଼ିକ ହେଉଛି: 1, ମନୁସ୍ମୃତିକୁ ଜାଳି ଦିଅନ୍ତୁ। ମନେ ହେଉଛି ଯେ ମୁଁ ଭାରତକୁ ଆଇନ ଦେଇଥିବା ମନୁଙ୍କୁ ଅନାବଶ୍ୟକ ଭାବରେ ସମାଲୋଚନା କରୁଛି।
ଆପଣଙ୍କର ଆଖି ଯଦି ଅଛି, ତାହେଲେ ଆଖି ଥାଇ ଅନ୍ଧ କାହିଁକି ହେବେ? ଆପଣ ଆପଣଙ୍କ ଆଖିରେ ଦେଖିକି ଚାଲନ୍ତୁ, ଅନ୍ୟ ଆଖିରେ ଚାଲିବାକୁ ଚେଷ୍ଟା କରନ୍ତୁ ନାହିଁ, ଫାନ୍ଦରେ ପଡ଼ିବେ। ଏମିତି ଯଦି ତୋ କଥାରେ ସବୁ ରାଇଟ୍, ତାହେଲେ ତ ବିଶ୍ୱର ସବୁ ଦେଶମାନଙ୍କ ଠାରୁ ଆମ ଭାରତ ଦେଶ ନାରୀମାନଙ୍କୁ ସୁରକ୍ଷା କବଚ ହୋଇଥାନ୍ତା ଆଉ ନାରୀମାନେ ଅତି ସ୍ୱାଧୀନତାରେ ରହନ୍ତା। ତାହେଲେ ଭାରତରେ ଏତେ ନାରୀ ନିର୍ଯାତନା, ଦୁଷ୍କର୍ମ, କ୍ରାଇମ୍ କ'ଣ ପାଇଁ? ବିଶ୍ୱର ଅଧିକ ନାରୀମାନଙ୍କୁ ଅସୁରକ୍ଷିତ ଆମ ଭାରତରେ ହିଁ ଦେଖିବାକୁ ମିଳେ, ତାହା ତୁ ଜାଣିଛୁ। କିନ୍ତୁ ଆମ ଭାରତରେ ମନୁସ୍ମୃତି ଭଳି ଗ୍ରନ୍ଥ ଥାଇକି ବି ଏମିତି ନାରୀମାନେ ଅସୁରକ୍ଷିତ। ଏଇଟା ତୁ କେବେ ସତ କରିପାରିବୁ ଯେ ନାରୀମାନଙ୍କ ପ୍ରତି ଧ୍ୟାନ, ସମ୍ମାନ, ଭକ୍ତି କରାଯାଇଥାଏ ବୋଲି? ଏତେ ବଡ଼ ବଡ଼ ହେଇ କହୁଛୁ ତୋର ଗ୍ରନ୍ଥକୁ ନେଇ। ସେଇ ଗ୍ରନ୍ଥ ଧର୍ମ ଜାତିକୁ ଛାଡ଼େ, ଯେଉଁଠି ମାନବିକତା, ବ୍ୟବହାର, ସଠିକ୍ ଗୁଣ ଆଉ ଠିକ୍ ପରିମାଣର କଥା ଶୈଳୀ ଢଙ୍ଗ ଅଛି, ତାହେଲେ ତାକୁ ନେଇ କଣ୍ଟେଣ୍ଟ ବନା। ଏଇଠି ତୋତେ ଗାଳି କରିବାକୁ ନାହିଁ, ତୋତେ ବୁଝେଇବାକୁ। ତୋର ଯେଉଁ ଖତ ଗଦାର ଆବର୍ଜନା ପରି ତୋର ବିବେକରେ ରହିଛି, ତାକୁ ସଫା କରିକି ଭଲ ଚିନ୍ତା, ଭଲ ଢଙ୍ଗକୁ ଆସ। ନିଜ କଥା ନିଜେ ଜାଣିନାହ, ଅନ୍ୟ କଥାକୁ ଧ୍ୟାନ ଦେଉଛ। ଯଦି ଧ୍ୟାନ ଦେଉଛ, ତାହେଲେ ସଠିକରେ ଧ୍ୟାନ ଦିଅ। ବାହ୍ୟ ଅଂଶକୁ ଦେଖି ଭିତର ଅଂଶ କଥା କହୁଛ। ବାହ୍ୟ ଅଂଶ ଯେମିତି ଦେଖିବ, ଭିତର ଅଂଶକୁ ସେତିକି ତତ୍ତ୍ୱଜ୍ଞାନ ନେବ, ତେବେ ଜାଣିବ ତାତ୍ପର୍ଯ୍ୟ କ'ଣ ଆଉ କେଉଁ ବିଷୟରେ ଲେଖାଯାଇଛି। ପ୍ରଥମେ ତ ମୁଁ କହିବି, ନାରୀ ଶିକ୍ଷା, ନାରୀ ବ୍ୟବହାର, ନାରୀ ଗୁଣକୁ, ନାରୀଙ୍କୁ ଭକ୍ତି ସମ୍ମାନ ଦିଆଯାଏ ବୋଲି। ଆରେ, ଭାରତରେ ତ ହିନ୍ଦୁ ସମ୍ପ୍ରଦାୟ, ମନୁସ୍ମୃତି ସମ୍ପ୍ରଦାୟର ଲୋକମାନେ ଅଧିକ। ତେବେ କାହିଁ କେଉଁ ନାରୀ ସୁରକ୍ଷିତ ଆଜି? କେଉଁ ଝିଅ ସୁରକ୍ଷିତ ଆଜି? କେଉଁ ସମ୍ମାନ ଭକ୍ତି ଦ୍ୱାରା ସେମାନେ ଆଜି ଭାରତରେ ପଦ ଅଧିକାର ପାଇଛନ୍ତି? ସଶକ୍ତିକରଣର ଅଧିକାର ସେମାନେ ଉନ୍ନତ ଦିଗର ଧରଣରେ ନେଇଛନ୍ତି? ପ୍ରମାଣ ଦେଇପାରିବ? ଯାହା ଦେଖିକି ଆସେ ବାହାର ଦେଶକୁ, ସେମାନେ ନାରୀମାନଙ୍କୁ କେମିତି ଭକ୍ତି କରନ୍ତି, ସମ୍ମାନ ଦିଅନ୍ତି। ବାଇବେଲ କୁହେ, ନାରୀକୁ ଯେତିକି ଭକ୍ତି ସମ୍ମାନ ଦିଅ ଆଉ ଯୁବ ଜାତିକୁ ମଧ୍ୟ ସେତିକି ସମ୍ମାନ ଭକ୍ତି ଦିଅ ଆଉ ସେମାନଙ୍କୁ ସେଇଭଳି ବ୍ୟବହାର କର ଯେମିତି ସେମାନେ ଆଦର ପ୍ରେମକୁ ବୁଝିପାରିବେ। ଯଦି ବାଇବେଲରେ ପ୍ରମାଣ ଚାହୁଁଛୁ, ତାହେଲେ ପଢ଼ିବୁ ଗାଲାତ୍ୟ 5 ଅଧ୍ୟାୟ 13। ଧ୍ୟାନ ସହିତ ଶୁଣେ, ମୁଁ ପଢ଼ିଦେବି। ଯଦି ବୁଝିବାର ଶକ୍ତି ଅଛି ବୁଝିବୁ, ଯଦି ବୁଝିବାର ଶକ୍ତି ନାହିଁ ମୁଁ ବୁଝେଇବି। କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂର୍ଣ୍ଣ ନିମନ୍ତେ ସୁଯୋଗ ସ୍ୱରୂପ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର ସେବା କର। ଏଠି ପ୍ରେମରେ ପରସ୍ପର ସେବା କର, ତା ଅର୍ଥ ନୁହେଁ ଯେ କେବଳ ଝିଅ ଜାତିକୁ, ନାରୀ ଜାତିକୁ ସେବା କରିବାକୁ ନୁହେଁ। ବାଇବେଲ ସମସ୍ତଙ୍କୁ ଅନୁମତି ଦିଏ, ସମସ୍ତେ ଆପଣା ଆପଣା ସହିତ ପରସ୍ପରକୁ ସେବା କର। ବୁଝିଲୁ? ତମର ମନୁସ୍ମୃତି ପୁସ୍ତକ ଯେଉଁ କଥା କହୁଛୁ, କେବଳ ନାରୀ ଜାତିକୁ, ଆଉ ପୁଅମାନେ କୁଆଡ଼େ ଯିବେ? ସେମାନଙ୍କୁ କ'ଣ ସେବା ଭକ୍ତି କରାଯିବ ନାହିଁ? ଆହୁରି ମଧ୍ୟ ବାଇବେଲ ସ୍ପଷ୍ଟରେ କୁହେ ଯେ ତୁମ୍ଭେମାନେ ପରସ୍ପରକୁ ପ୍ରେମ କରିବା ବିନା ଆଉ କାହାରିଠାରେ ଋଣୀ ହୁଅ ନାହିଁ। ତା ଅର୍ଥ ପରସ୍ପରକୁ ପ୍ରେମ କର, ପରସ୍ପରକୁ ସେବା କର। ଏଇଟା ହିଁ ପ୍ରକୃତ ଧର୍ମର ବ୍ୟବହାର ଗୁଣ। ବୁଝିଲ? ତମ ମନୁସ୍ମୃତି ପୁସ୍ତକରେ ତ ଲେଖାଯାଇନଥିବ ପରସ୍ପରକୁ ବ୍ୟବହାର କର, କେବଳ ନାରୀ ଜାତିକୁ ଧ୍ୟାନ ଦିଅ, ନାରୀ ଜାତିକୁ ସେବା କର। ଏଇଟା କି ଧର୍ମ ତମର? ଆଉ ଯେଉଁ କଥା କହିଲୁ ନାରୀମାନଙ୍କୁ ଦର୍ଶନ କରାଯାଏ ବୋଲି, ଆଉ ଗୋଟେ ପୁସ୍ତକ ପଢ଼େ, ଆହୁରି ବୁଝିବୁ ଭଲରେ। ପ୍ରଥମ ତିମୋଥି 5 ଅଧ୍ୟାୟ 1 ଠାରୁ କିଛି ଅଂଶ ଯାଏ ପଢ଼ିବା। ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ଭର୍ତ୍ସନା କର ନାହିଁ, କିନ୍ତୁ ତାହାକୁ ପିତା ବୋଲି ଭାବି ଆଚରଣ କର। ଯୁବକମାନଙ୍କୁ ଭାଇ ପରି, ବୃଦ୍ଧା ସ୍ତ୍ରୀମାନଙ୍କୁ ମା ଓ ଯୁବତୀମାନଙ୍କୁ ପବିତ୍ର ଭାବରେ ଭଉଣୀ ବୋଲି ଭାବି ସେହି ପ୍ରକାର ବ୍ୟବହାର କର। ନିରାଶ୍ରୟ ବିଧବାମାନଙ୍କୁ ସମ୍ମାନ କର, କିନ୍ତୁ ଯେବେ କୌଣସି ବିଧବାର ପୁଅ, ଝିଅ ବା ନାତି ନାତୁଣୀ ଥାନ୍ତି, ତେବେ ସେମାନେ ପ୍ରଥମେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ, ପିତାମାତାଙ୍କ ପ୍ରତି ଉପକାର କରିବାକୁ ଶିକ୍ଷା କରନ୍ତୁ, କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ଅଟେ। ବୁଝିପାରିଲୁ? କେବଳ ନାରୀ ଜାତିକୁ ଭକ୍ତି ଦେବା କଥା କୁହାଯାଏନି, ଅନ୍ୟ ପରିବାରର ମା, ଭଉଣୀ, ବାପା, ଭାଇମାନଙ୍କୁ କେମିତି ବ୍ୟବହାର କରାଯାଏ ତାହା ମଧ୍ୟ ଲେଖା ଅଛି। ତମର ତ କେବଳ ସେହି ନାରୀ ଜାତି ହିଁ, କିନ୍ତୁ ନାରୀକୁ ଭକ୍ତି ସମ୍ମାନ ଦେବା କଥା ଶିଖିଛ, କିନ୍ତୁ ତମ ଜାତିରେ ହିଁ, ତମ ଧର୍ମରେ ହିଁ ନାରୀମାନଙ୍କୁ କୁବ୍ୟବହାର କରାଯାଇଛି। ଯଦି ଭଲରେ ପଢ଼ିବ ତମ ଧର୍ମଶାସ୍ତ୍ରରେ, ତମ ଦେବାଦେବୀମାନେ, ଭଗବାନ ମାନେ ୟାର ତାର ସ୍ତ୍ରୀକୁ, ତାର ନାରୀକୁ, ତାର କନ୍ୟାକୁ କୁବ୍ୟବହାରକୁ ଚିନ୍ତା କରୁଥିଲେ। ଆଉ ଯଦି ଜାଣିବାକୁ ଚାହୁଁଛୁ କେଉଁ ଧର୍ମରେ, କେଉଁ ସମ୍ପ୍ରଦାୟରେ, କେଉଁ ପୁସ୍ତକରେ ନାରୀମାନଙ୍କୁ ଭକ୍ତି ବଦଳରେ ସେମାନଙ୍କୁ କେମିତି ବ୍ୟବହାର କରାଯାଇଛି ଆଉ ସେମାନଙ୍କ ପ୍ରତି କେମିତି ନଜର ଦେଖାଯାଇଛି, ଭଲସେ ଏହି ଭିଡ଼ିଓରେ ଦେଖେ।
अहिल्या का बलात्कार भी हिंदू राष्ट्र में ही हुआ था।
ଯେଉଁ ବ୍ୟକ୍ତି ଜଣକ ଭଲସେ କହିଛନ୍ତି ତାହା ବୁଝିବୁ।
और करने वाला अहिल्या का बलात्कार भी हिंदू राष्ट्र में ही हुआ था और बलात्कार करने वाला भी हिंदू था। वृंदा का बलात्कार भी हिंदू राष्ट्र में ही हुआ था और बलात्कारी हिंदू ही था। सीता का हरण भी हिंदू राष्ट्र में हुआ था और हरण करने वाला भी हिंदू था। द्रौपदी का चीर हरण भी हिंदू राष्ट्र में हुआ था और चीर हरण करने वाला भी हिंदू था और बैठकर सभा में तमाशा देखने वाले भी सभी हिंदू ही थे। कैसा हिंदू राष्ट्र चाहिए और तुम्हें? अरे, संविधान से बढ़कर कोई विधान नहीं है। जय भीम, जय संविधान, जय भारत।
ଏବେ ବୁଝିପାରିଲୁ ନା? ମୁସଲିମ ନା ଖ୍ରୀଷ୍ଟିଆନ ନା ବୌଦ୍ଧ, ଏମିତି କେଉଁ ସମ୍ପ୍ରଦାୟରେ ଏମିତି ହେଇଥିବାର କଥା ଶୁଣୁଛୁ ନା ଶୁଣିବୁ ନା କେଉଁ ପୁସ୍ତକରେ ଲେଖା ହେଇଥିବ? ମୁଁ କୁହେନି ଅଲଗା କେଉଁ ଧର୍ମ ପୁସ୍ତକରେ ଏହି ସବୁ ବିଷୟରେ ଲେଖାଯାଇଥିବ, କିନ୍ତୁ ଆମ ଧର୍ମ ପୁସ୍ତକରେ, ଆମ ଗ୍ରନ୍ଥରେ ଏମିତି ସ୍ପଷ୍ଟ ଲେଖାଯାଇଛି, ମଣିଷ ଜାତିକୁ ଆପଣା ଆପଣା ପ୍ରେମ ବ୍ୟବହାର, ଆପଣା ଆପଣା ଗୁଣ ବ୍ୟବହାର ସଠିକ୍ ଢଙ୍ଗରେ କରିବାକୁ। ଆମ ଭାରତରେ ହିଁ ମନୁସ୍ମୃତି ପୁସ୍ତକ ଯେଉଁ ଦେଶରେ ଅଛି, ସେଇ ଦେଶରେ ହିଁ ନାରୀମାନଙ୍କୁ, ଝିଅମାନଙ୍କୁ ଅପବ୍ୟବହାର କରାଯାଇଛି, ଜାଣିଛୁ? ଅଲଗା ଦେଶକୁ ଯାଇ ଦେଖେ, ସେମାନଙ୍କ ପାଖରେ ମନୁସ୍ମୃତି ଅଛି, ତଥାପି ସେମାନେ ଜାଣନ୍ତି କାହାକୁ କେମିତି ବ୍ୟବହାର କରାଯାଏ। ସେଇଠି କେଉଁ ପୁସ୍ତକ ଅଛି ଜାଣିଛ? ବାଇବେଲ, ଧର୍ମ ପୁସ୍ତକ, ପ୍ରଭୁ ଯୀଶୁଙ୍କର ବକ୍ତବ୍ୟ ବାଣୀ ପୁସ୍ତକ। ସେଥିରୁ ଶିଖି ସେମାନେ ସବୁ ବିଷୟ ଶିଖି ନିଜର ପରିବେଶ, ନିଜର ଗୁଣ ଚରିତ୍ର ସଠିକ୍ ଢଙ୍ଗରେ ବ୍ୟବହାର କରିବାକୁ ଜାଣିଛନ୍ତି। ଆଜି ଆମ ଭାରତରେ ତାର ବିପରୀତ। କିଏ କେଉଁ ଗୁଣରେ ଚଳୁଛି, କିଏ କେଉଁ ଧର୍ମରେ ଚଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅଶୋକ ଭାଇଙ୍କ କଥା ଏତିକି ହିଁ କହିବି ଯେ ତାଙ୍କ ଧର୍ମ ପୁସ୍ତକ ମନୁସ୍ମୃତି ଗ୍ରନ୍ଥରେ ନାରୀମାନଙ୍କୁ କେବଳ ପୂଜା କରାଯାଏ, କିନ୍ତୁ ଏହା ଲେଖାଯାଏ ନାହିଁ ଯେ ସେମାନଙ୍କୁ କେମିତି ବ୍ୟବହାର କରାଯାଏ ଆଉ ସେମାନଙ୍କୁ କେମିତି ଦେଖାଯାଏ। କିନ୍ତୁ ଆମେ ଏତିକି ଜାଣିଛୁ, ପରମେଶ୍ୱରଙ୍କୁ ପୂଜା କରାଯାଏ, କିନ୍ତୁ ମଣିଷକୁ ନୁହେଁ।
କିମ୍ବା ନାରୀ ଜାତିକୁ ନୁହେଁ। ନାରୀ ଜାତିକୁ ସମ୍ମାନ, ଆଦର ଆଉ ଭଲ ପାଇବା ଦିଆଯାଏ। ଏଇଟା ଆମ ବାଇବେଲ ଶିକ୍ଷା ଦିଏ। ଆମ ବାଇବେଲରେ ନାରୀମାନଙ୍କୁ ପୂଜା କରିବା କଥା କୁହେ ନାହିଁ, କିମ୍ବା ଆଳତି ଦେଇ ସେମାନଙ୍କୁ କେବଳ ଭକ୍ତି କରିବା କଥା କୁହେ ନାହିଁ। ସେମାନଙ୍କୁ କେମିତି ବ୍ୟବହାର କରାଯାଏ, ସେମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ, ଆଉ ସେମାନଙ୍କ ସହିତ କେମିତି ନିୟନ୍ତ୍ରଣ ହେବା କଥା, ସେମାନଙ୍କର କେମିତି ସୁରକ୍ଷା କବଚ ହେବା କଥା ଲେଖାଯାଏ। ପୂଜା କଲେ କ'ଣ ହେବ, ଭକ୍ତି କଲେ କ'ଣ ହେବ? ସେମାନଙ୍କୁ ସେମିତି ବ୍ୟବହାର କରିବା ଦରକାର, ସେମିତି ନିୟନ୍ତ୍ରିତ ହେବା ଦରକାର ଯେମିତି ସେମାନେ ଚାହାନ୍ତି, ଆଉ ଯେଉଁଟା ଠିକ୍ ବ୍ୟବସ୍ଥାକୁ ବୁଝାଏ। ତାହା ହେଉଛି ଆମର ବ୍ୟବସ୍ଥା, ଧର୍ମଗ୍ରନ୍ଥର ଶିକ୍ଷା। ଯଦି ଏ ଭିଡ଼ିଓ ଦ୍ୱାରା କିଛି ବୁଝିଛୁ, ତାହେଲେ ଆହୁରି ଅଧିକ ଅଧିକ ବୁଝିବା ପାଇଁ ଏମିତି ପ୍ରଶ୍ନ କରୁଥା, କିନ୍ତୁ ଅଲଗା ଢଙ୍ଗରେ ପ୍ରଶ୍ନ ପଚାରନା, ଭଲ ଢଙ୍ଗରେ ପଚାରେ, ଜାଣିବା ପାଇଁ ଆମେ ଉତ୍ତର ଦେବୁ। ଧନ୍ୟବାଦ।